ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ନିନ୍ଦା କଲେ ସ୍ୱପ୍ନା ପଞ୍ଚାୟତ ମହାସଂଘର ମହିଳା ସଦସ୍ୟା। ବିଗତ ଦିନରୁ ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ନ ହେବାରୁ ପଞ୍ଚାୟତ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଲେ ଏସ୍ଏଚ୍ଜି ଗ୍ରୁପର 700 ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତରେ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷକୁ ଥରେ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ହେଉଥିବା ବେଳେ ବିଗତ 3 ବର୍ଷ 8 ମାସ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱପ୍ନା ପଞ୍ଚାୟତ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ପରିବର୍ତ୍ତନ କରାଯାଇନାହିଁ। ଏନେଇ ପ୍ରଥମେ ମହାସଂଘ ପକ୍ଷରୁ ବିପିଏମ୍, ବିଡିଓ ଓ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଗଡ଼କୁଜଙ୍ଗ ସ୍ୱପ୍ନା ପଞ୍ଚାୟତ ମହାସଂଘ ଗ୍ରୁପର ମହିଳା ସଦସ୍ୟମାନେ ପଞ୍ଚାୟତ ଗେଟ୍ରେ ତାଲା ପକାଇଥିଲେ। ଏହାପରେ ଅଭୟଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଦସ୍ୟମାନଙ୍କଠାରୁ କିଛି ନ ବୁଝି ଗେଟ୍ ତାଲା ଭାଙ୍ଗିଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ କଳ୍ପନା ନାୟକଙ୍କ ନାମରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା ଏତଲା ଦେଇଛନ୍ତି କହି ତାଙ୍କୁ ଥାନାକୁ ଡାକିଥିଲେ। ତେବେ ଏହି ଘଟଣାକୁ ନେଇ ବିଡିଓଙ୍କ ଦ୍ୱାରା ମହିଳା ସଂଘର ସଭ୍ୟମାନଙ୍କୁ ଅପମାନିତ କରାଯାଇଛି ବୋଲି କହିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
କଳ୍ପନା ନାୟକ। ଆମର ଗଡ଼କୁଜଙ୍ଗ ସ୍ୱପ୍ନା ପଞ୍ଚାୟତ ମହାସଂଘର ଏ ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ପ୍ରତି 20 ବର୍ଷ ହେଲାଣି ଆମର ମହାସଂଘ ଗଠନ ହେଲାଣି। ତା ସହିତ ସବୁ ପ୍ରତି 2 ବର୍ଷରେ ଥରେ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳି ହୁଅନ୍ତି। କିନ୍ତୁ ଏବେ 3 ବର୍ଷ 8 ମାସ ହେଇଗଲାଣି, ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳି କରୁନାହାନ୍ତି କି କୌଣସି ମିଟିଂ କରୁନାହାନ୍ତି। ଆମର ଦାବି, ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳି ହେବେ ଏବଂ ପୁନର୍ବାର ନୂଆ ନୂତନ ପ୍ରେସିଡେଣ୍ଟ ସେକ୍ରେଟାରୀ ସ୍ଥାପିତ ହେବେ। ଥାନା ବାବୁ ତ ଯାଇକିରି 3 ଦିନ ତଳେ ତାଲା, ଆମେ ଯେଉଁ ତାଲାଟା ପକେଇଥିଲୁ, ଆମେ ସବୁଠିକି ଲେଖିକି ଦେଇଛୁ ଯେ ଆମେ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ କାହିଁ ବଦଳି ହେଉନାହାନ୍ତି ବୋଲି ଆମେ ତାଲା ପକେଇଛୁ। ସବୁଠିକି ଲେଖିକି ଦେଲା ପରେ ବି ଥାନାବାଲା ଯାଇକିରି ଆମ ଉଭୟ ପକ୍ଷ ନ ଡାକିକିରି ନିଜେ ନିଜେ ଯାଇକିରି ଏମାନଙ୍କୁ ସେମାନଙ୍କୁ ଡାକିକିରି କି କ'ଣ ତାଲା ବାଡ଼େଇ ଦେଇ ଆସିଛନ୍ତି। ଆଉ ଆମେ ଚାହୁଁଛୁ, ଆମର ନ୍ୟାୟ ଚାହୁଁଛୁ, ଆଉ ଆମର ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ବଦଳି ହେବେ ଏବଂ ନୂତନ ପୁଣି ପ୍ରେସିଡେଣ୍ଟ ସେକ୍ରେଟାରୀ ଗଢ଼ା ହେବେ। ଆଉ ତା ପୂର୍ବରୁ ବି ବିଡ଼ିଓ ଧମକ ଦେଇଛନ୍ତି, ଫୋନରେ ବି କହିଛନ୍ତି ଯେ ତୁମକୁ ଥାନାକୁ ନେବୁ, ତୁମକୁ ଜେଲକୁ ନେବୁ, ଆଉ ତୁମେ କାହିଁକି ତାଲା ପକେଇଛ, ଅଞ୍ଜନା ନାୟକ କିଏ ସେ? ତା ସହିତ ମୋ ଗ୍ରୁପରେ ବି ଚିଠି ପଠାଇଛନ୍ତି। ମହାସଂଘ ତରଫରୁ ହେଇଛି, କିନ୍ତୁ ବାରମ୍ବାର ମୋ ଗ୍ରୁପକୁ ଚିଠି ପଠାଉଛନ୍ତି। ମୋ ଗ୍ରୁପ ଲୋକଙ୍କୁ ବି କହୁଛନ୍ତି ଯେ ତମେ ତାକୁ ବାହାର କରିଦିଅ। କ'ଣ କେଉଁ ଅଧିକାରରେ ମୋତେ ବାହାର କରିଦେବେ? ମୋ ଗ୍ରୁପ ଲୋକ ପଚାରିଲି, ମୁଁ ମନା କଲି। ମୁଁ କ'ଣ ଭୁଲ କରିଛି କି?
ଯେତେବେଳେ ନବୀନ ପଟ୍ଟନାୟକ ମାଆମାନଙ୍କୁ ସଶକ୍ତିକରଣ ପାଇଁ ସବୁ 5ଟି କରିଛି, ଆମର ଏଠି ଗୋଟିଏ ଟି ବି କାମ କରୁନି। ଆମେ କାହିଁକି ଆଜି ଏଠି ଥାନାରେ ଆସି ଦ୍ୱାରସ୍ଥ ହେବାକୁ ପଡ଼ୁଛି? ଆମର ମାଆମାନଙ୍କର କିଛି ସମ୍ମାନ ନାହିଁ? ସମ୍ମାନ ଆମର ଫେରାନ୍ତୁ। ବିଡ଼ିଓ ଆମକୁ ବାରମ୍ବାର ହେଉଛି ଅସମ୍ମାନିତ କରିଛନ୍ତି।
ତେବେ ଏନେଇ ମହାସଂଘର ମହିଳାମାନେ ଅଭୟଚାନ୍ଦପୁର ଥାନାରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ନାମରେ ଏକ ଲିଖିତ ଏତଲା ଦେବା ସହ ଆଗାମୀ ଦିନରେ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ନହେଲେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।